ଅଗଷ୍ଟ 15 ତାରିଖ ଅପରାହ୍ନରେ ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଉଚ୍ଚଶିକ୍ଷା କ୍ୟାବିନେଟ୍ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନବରଙ୍ଗପୁର ଜିଲ୍ଲା 2 ଦିନିଆ ଗସ୍ତରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ନବରଙ୍ଗପୁରଠାରେ ଇନ୍ଦ୍ରାବତୀ ନିକଟରେ ପହଞ୍ଚିବା ପରେ ତାଙ୍କୁ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ସମେତ ଶତାଧିକ ଦଳୀୟ କର୍ମୀ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରୁ ଏକ ବିଶାଳ ତ୍ରିରଙ୍ଗା ବାଇକ୍ ରାଲି ବାହାରିଥିଲା। ରାଲିରେ ଦଳୀୟ କର୍ମୀମାନେ ଜାତୀୟ ପତାକା ଧରି ବନ୍ଦେ ମାତରମ୍, ଭାରତ ମାତା କି ଜୟ ନାରା ଦେଇ ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା ସମୟରେ ସଦରର ବରିଷ୍ଠ ନାଗରିକ, ଯୁବକ ଓ ମହିଳାମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ବାଇକ୍ ରାଲିରେ ହଜାରରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ନବରଙ୍ଗପୁର ମାଟିରେ, ଏ ପବିତ୍ର ମାଟି, ଏ ମାଟିରେ ପାପଡ଼ାହାଣ୍ଡିର ରକ୍ତରଞ୍ଜିତ ସ୍ୱାକ୍ଷର ବର୍ଣ୍ଣିତ ହୋଇକି ରହିଛି। ଏ ମାଟି ଦିନେ ପୂର୍ଣ୍ଣ ଓଡ଼ିଶାକୁ ଯେତେବେଳେ ମୁକ୍ତି ସଂଗ୍ରାମ କୁହନ୍ତୁ କି 1942 ଭାରତ ଛାଡ଼ ଆନ୍ଦୋଳନ କୁହନ୍ତୁ, ସେ ସମୟରେ ଯେଉଁ ଦିଗ ନିର୍ଦ୍ଦେଶ ଦେଇଥିଲା, ନିଶ୍ଚିତ ଭାବରେ ଆଜି ତାହାକୁ ସ୍ମରଣ କରି କଷ୍ଟଲବ୍ଧ ସ୍ୱାଧୀନତାକୁ ଯେଉଁଭଳି ଭାବରେ ଆମେ ପାଇଛନ୍ତି ଏବଂ ତାକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ସୀମାରେ କୁହନ୍ତୁ କି ଆଭ୍ୟନ୍ତରୀଣ ଅଞ୍ଚଳରେ କୁହନ୍ତୁ, ସେମାନଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ ଆଜି କରାଯାଇଥିଲା ଏବଂ ସଂକଳ୍ପ ନିଆଯାଇଥିଲା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ 2047 ମସିହାରେ ଭାରତବର୍ଷ ଯେତେବେଳେ ବିକଶିତ ହେବ, ଆଜି ଉପସ୍ଥିତ ଥିବା ସମସ୍ତ ଭାରତବାସୀ ସେଥିରେ ପ୍ରମୁଖ ଭୂମିକା ଗ୍ରହଣ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଶ୍ଚୟ ଗୁରୁତ୍ୱର ସହିତ ଗ୍ରହଣ କରାଯିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।